କବି ଚିତ୍ତରଞ୍ଜନ ପଣ୍ଡାଙ୍କ କାବ୍ୟ ରାସେଶ୍ୱରୀ ଲୋକାର୍ପିତ। ଶ୍ରୀ ରାଧାକୃଷ୍ଣଙ୍କ ଦିବ୍ୟ ଲୀଳା ଉପରେ ଆଧାରିତ କାବ୍ୟ ରାସେଶ୍ୱରୀର ଲୋକାର୍ପଣ ଉତ୍ସବ ମଧୁମାଟି ସାହିତ୍ୟ ସଂସଦ ଆନୁକୂଲ୍ୟରେ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଚିତ୍ତରଞ୍ଜନ ପଣ୍ଡାଙ୍କ ରଚିତ ଏହି କାବ୍ୟର ଲୋକାର୍ପଣ ଉତ୍ସବରେ ସଭାପତିତ୍ୱ କରିଥିଲେ ତରୁଣ କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ବୈଷ୍ଣବ ଚରଣ ସାମଲ କାବ୍ୟର ଉନ୍ମୋଚନ କରିବା ସହିତ କବି ଚିତ୍ତରଞ୍ଜନଙ୍କ କାବ୍ୟ ପ୍ରତିଭାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ରାସେଶ୍ୱରୀ କାବ୍ୟ ସମ୍ପର୍କରେ କହିବା ସହିତ ବର୍ତ୍ତମାନ ସମୟରେ ପୁରାତନ ଛନ୍ଦବଦ୍ଧ କାବ୍ୟକଳାକୁ ବଞ୍ଚାଇ ରଖିବାରେ କବିଙ୍କ ପ୍ରୟାସର ପ୍ରଶଂସା କରିଥିଲେ। ମଧୁମାଟି ସାହିତ୍ୟ ସଂସଦର ସମ୍ପାଦକ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀନିବାସ ସାହୁ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ବହୁ କାବ୍ୟପ୍ରେମୀ, ବୁଦ୍ଧିଜୀବୀ, ସାହିତ୍ୟିକ ଯୋଗ ଦେଇଥିଲେ।
ରାସେଶ୍ୱରୀ କାବ୍ୟଟା ମୋର ଆଜି ଉନ୍ମୋଚନ ହେଉଛି ଶ୍ରୀରାମଚନ୍ଦ୍ର ଭବନରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଜନମାନସରୁ ଆଧ୍ୟାତ୍ମିକ ଭାବଧାରା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇ ଆସୁଛି ଏବଂ ବିଲୁପ୍ତ ହୋଇ ଆସୁଥିବା ବେଳେ ମୋର ଏଇଟା ଅଭିନବ ପ୍ରୟାସ, ସେ ରୀତିଯୁଗୀୟ ସାହିତ୍ୟ ଢାଞ୍ଚା, ଯେଉଁଟାକି ଉପେନ୍ଦ୍ର ଭଞ୍ଜ, ରାଧାନାଥ, ଗଙ୍ଗାଧରଙ୍କ ଢାଞ୍ଚାରେ ପୁଣି ମୁଁ ସେଇଆକୁ ପୁନର୍ଜୀବିତ କରିକି ଲୋକଲୋଚନକୁ ଆଣିବା ଏବଂ ତାର ଯେଉଁ ମାଧୁର୍ଯ୍ୟ, ତାର ସବୁ ପ୍ରଭୁଙ୍କର ରାସଲୀଳାର ମାଧ୍ୟମରେ ପ୍ରଭୁ ଯେଉଁ ଜନସମାଜକୁ ଦେଇଛନ୍ତି, ଯେଉଁ ମହାନ ଦୀକ୍ଷା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ସେଇଗୁଡ଼ିକ ଲୋକମାନଙ୍କ ପାଖକୁ ସରଳ ଭାଷାରେ ଆସିବ ପାଇଁ ସେଇ ଉଦ୍ଦେଶ୍ୟରେ ମୁଁ ତାକୁ କରିଛି। ବିଶେଷ କରି ବ୍ୟକ୍ତିର ନିର୍ମାଣ, ବ୍ୟକ୍ତି କେମିତି ଜଣେ ଗୋଟେ ସଚ୍ଚୋଟ, ସରଳ, ଆଦର୍ଶ ବ୍ୟକ୍ତିତ୍ୱ ଭାବେ ଗଢ଼ି ହେବ। ବ୍ୟକ୍ତି ଗଢ଼ିଲେ ସମାଜ ହେବ, ପରିବାର ହେବ, ସମାଜ ହେବ, ଦେଶ ହେବ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଏଇଭଳି ଭାବରେ ଯେଉଁଟାକି ଲୁପ୍ତ ପ୍ରାୟ ବା ଯାହାକୁ କେହି ଦେଖୁନାହାନ୍ତି, ପୁରାଣ କାବ୍ୟମାନଙ୍କରେ ରହିଛି, ସେଇଗୁଡ଼ିକ ଆଣିକି ସରଳ ଭାଷାରେ ଉନ୍ନତ ଭାବ ଏବଂ କାବ୍ୟ ସୁଲଳିତ ଭାବରେ ତାକୁ ଲୋକଲୋଚନକୁ ଆଣିବା ଏବଂ କିଛି ପାଠକୀୟ ଆଦୃତ ଇଏ କରିବା, ଏହି ମୋର ଲକ୍ଷ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିର ବିଂଶ ଶତାବ୍ଦୀରେ ଓଡ଼ିଶାର ଭାଷା ଲୋପ ପାଇ ଆସୁଥିବା ବେଳେ ତାକୁ ପୁନରୁଜ୍ଜୀବିତ କରିବା, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାର ଏକ ଅନ୍ୟତମ ପ୍ରୟାସ।
ଆଜିର ଯୁବପିଢ଼ି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କାବ୍ୟ କବିତା ପ୍ରତି ଆଉ ସୃଜନଶୀଳ
ସେଥିପାଇଁ ଆମେ ଏବେ କିଛି ନୂଆ ଚେଷ୍ଟା କରୁଛୁ କି ସତ୍ୟଭାମା ପ୍ରକାଶନୀ ଆଜି ପ୍ରକାଶକ ହିସାବରେ ଆମେ ଚାହୁଁଛୁ କିଛି ନୂଆ ନୂଆ ଜିନିଷ। ମେ ବି ଏସବୁ ଜିନିଷ ତ ପରମ୍ପରା ଜିନିଷ, ରାଧା କୃଷ୍ଣ ଏସବୁ ଜିନିଷ ତ ଆଗରୁ ଅଛି, କିନ୍ତୁ ତାକୁ ଆମେ ଅନ୍ୟ ଉପାୟରେ ପ୍ରେଜେଣ୍ଟେସନ୍ ଦେବା, ମିନ୍ସ କାହା ଆଗରେ ପ୍ରେଜେଣ୍ଟ କରିବା ପାଇଁ ଆମେ ତାକୁ ପ୍ରୟାସ କରୁଛୁ।
ଆଜି ଯେଉଁ ରାସେଶ୍ୱରୀ କାବ୍ୟଟି ଉନ୍ମୋଚିତ ହୋଇଛି, ତାଙ୍କ ଲେଖକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ମୁଁ ତାଙ୍କର ପୁତ୍ର।
ବାପା ଯେତେବେଳେ ଏଇ ଯେଉଁ କାବ୍ୟ କବିତା ଲେଖ
ମୁଁ କି ଆମ ପରିବାର ଯିଏ ତାଙ୍କ ପାଖରେ ଯାଆନ୍ତି, ସେ ମାନେ କହନ୍ତି, ସେ ଏତେ ମଜିଯାଆନ୍ତି କରିବାରେ ସେ ଆମକୁ ବିଦା କରିଦିଅନ୍ତି।
କାଲି ସକାଳେ
ଲେଖେ ତ ଛୋଟ ଛୋଟ କବିତା, ମୁଁ ତାଙ୍କଠାରୁ ଶିଖିକିରି ଆଉ ଟିକେ ଭଲ ଭଲ ଲେଖିବାକୁ ଚେଷ୍ଟା କରୁଛି। ଆଉ ରାଧାଙ୍କ ବିଷୟରେ ସେ ଆଉ ଟିକେ ଭଲ କିନା ସ୍ପଷ୍ଟ ଭାବେ ସୂଚିତ କରିଛନ୍ତି। ଆଉ
ଆଜି ତ
ରାସେଶ୍ୱରୀ ହେଉଛି ମେନଲି ହେଉଛି ମା ରାଧାଙ୍କ ଉପରେ ଏହା ପର୍ଯ୍ୟବସିତ। ଆମେ ଜାଣିଛେ ଯେ କୃଷ୍ଣ, ଆମେ ସମସ୍ତେ ନର୍ମାଲି କୃଷ୍ଣ କୃଷ୍ଣ କୃଷ୍ଣ, ବାକି ରାଧା କିଏ, ତାଙ୍କର ଯେଉଁ ଅସ୍ତିତ୍ୱଟା, ଯିଏ ରାଧା ସିଏ ହିଁ କୃଷ୍ଣ, ଯିଏ କୃଷ୍ଣ ସେ ହିଁ ରାଧା। ଏଇ ଜିନିଷଟା ମେନଲି ଏଇ କାବ୍ୟରେ ହିଁ ଆମେ ମାନେ ପାଇବା। ଆଉ ମାନେ ରାଧାଙ୍କର କେମିତି ମାନେ ତାଙ୍କ ବିଷୟରେ ସବୁକିଛି ଏଥିରେ ଉଲ୍ଲେଖ ହେଇଛି। ମୁଁ ତ ଆକ୍ଚୁଆଲି ମୁଁ ଗୋଟେ ଲାଇଫ୍ ସାଇନ୍ସର ଷ୍ଟୁଡ଼େଣ୍ଟ, ମୁଁ ଗୋଟେ PhD scholar, ମୋର ବିଜ୍ଞାନର ହିଁ ଷ୍ଟୁଡ଼େଣ୍ଟ। କିନ୍ତୁ ତାପରେ ମୁଁ ଏତିକି ଅନୁଭବ କରିଛି କି ଆଧ୍ୟାତ୍ମ୍ୟ ତାପରେ ହେଲା ବିଜ୍ଞାନ, ବିଜ୍ଞାନ ଉପରେ ଆଧ୍ୟାତ୍ମ୍ୟ। ଆଉ ମୁଁ ଏଇ ଆଧ୍ୟାତ୍ମିକତାକୁ ହିଁ ମାନେ ବାପାଙ୍କ ପରେ ପରେ ମୁଁ, ମୋ ଭାଇ ହଉ, ଆମେ ସବୁ ଏଇ ଆଧ୍ୟାତ୍ମିକତାକୁ ହିଁ ବାଛି ନେବୁ। ବିଜ୍ଞାନ ଆଉ ସାହିତ୍ୟ ଏଥିପାଇଁ ଅଙ୍ଗାଙ୍ଗୀ ଭାବେ ପରିପୂର୍ଣ୍ଣ ମୁଁ କହିବି। କିନ୍ତୁ କାହିଁକି ନା ଯେଉଁ କଥାଟା ଆମର ଅଲରେଡ଼ି ବେଦ, ଯେଉଁ ଆମର ଚାରି ବେଦ ଅଛି, ଅଷ୍ଟାଦଶ ପୁରାଣ ଅଛି, ଯେଉଁ କଥା ଅଲରେଡ଼ି ବେଦରେ ଲେଖା ହେଇଛି, ସାଇନ୍ସ ତାକୁ ଜଷ୍ଟ ଏବେ ପ୍ରୁଭ୍ କରୁଛି।
ଏଇଟା ହେଉଛି କଥା। ଅଥର୍ବ ବେଦରେ ଏହା ଅଲରେଡ଼ି ମାନେ ପ୍ରୁଭ୍ ହେଇକି ଅଛି କି ଆମର ଯେଉଁ ସୂର୍ଯ୍ୟ ଆଉ ପୃଥିବୀର କିଏ କାହା ପଛରେ ଘୁରୁଛି, କିଏ କାହା ଚାରିପଟେ କକ୍ଷ ପରିବର୍ତ୍ତନ କରୁଛି, ଏଇ ସବୁ ଜିନିଷ ଅଲରେଡ଼ି ବେଦରେ ଥିଲା। ଆମେ ଖାଲି ସାଇନ୍ସ ଥ୍ରୁରେ ତାକୁ ଆମେ ଦେଖୁଛେ ଆଉ ମାନେ ପ୍ରମାଣିତ ସେଇଟା ସାଇନ୍ସ ତାକୁ ପ୍ରମାଣ କରୁଛି।
ନାରୀ ସମାଜ
ପ୍ରତି ଅବଭିୟସଲି ଏଇ ଯେଉଁ ରାସେଶ୍ୱରୀ କାବ୍ୟର ମେନଲି ମୁଁ ତ କହିବି ଗୋଟେ ପୁରୁଷ ପଛରେ ନାରୀର ବହୁତ ଭୂମିକା ରହେ। ଆମେ ଯେତେବେଳେ ରାଧାକୃଷ୍ଣଙ୍କ ବିଷୟରେ ଦେଖୁଛେ, କୃଷ୍ଣଙ୍କ ବିନା ରାଧା କିଛି ନୁହେଁ କି ରାଧାଙ୍କ ବିନା କୃଷ୍ଣ କିଛି ନୁହେଁ। ଏଇ ଯେଉଁ ଜିନିଷଟା, ମାନେ ଯେଉଁ ଅର୍ଦ୍ଧନାରୀଶ୍ୱର ଜିନିଷଟା, ଆମର ଶିବ ପାର୍ବତୀଙ୍କ କଥା ବି ଦେଖନ୍ତୁ, ସବୁର ନାରୀ ରୂପ ରହୁଛି। ମା ମାନେ ବଗଳାମୁଖର ବଗଳାମୁଖୀ, ତାରା ଦେବୀ ତାରକେଶ୍ୱର, ଭୈରବୀ ମାଙ୍କର ଭୈରବ ହେଉଛନ୍ତି ତାଙ୍କର ପୁରୁଷ ଇଏଟା। ତ ସବୁ କେସ୍ରେ ଆମେ ଦେଖିବା କି ଆମର ପୁରାଣରେ ବି ଉଲ୍ଲେଖ ଅଛି କି ନାରୀ ହେଉଛି ଗୋଟେ ମାନେ ଶକ୍ତି ଆଉ ପୁରୁଷ ଗୋଟେ ଶକ୍ତି, ଦୁଇଟା ଶକ୍ତିର ସମାହାରରେ ହିଁ ମାନେ ଆମର ମାନେ ସୃଷ୍ଟି।